3-4 ଦିନ ହେଲାଣି ବର୍ଷା, ପଛ ତ ଏଇ ବର୍ଷ ରୁଆ ହେଇଛି ଧାନ ଫାନ ସବୁ, ମକା ତ ଭାଙ୍ଗି ପଡ଼ିଛି ଖଳାରେ। ତା ଉପରେ ପାଲ ଉପରେ ପାଣି ଚାଲୁଛି, ତଳ ବାଟେ ପାଣି ଯାଇକିରି ସବୁ ଗଜା ଛତିଆ ହେଇ ରହିଛି। ଆଉ ସାହୁକାର ଜାଣିଥିବୁ ବୋଲେ ସାହୁକାର ଆଉ ସୁଝିବୁ କି ଆମେ ଖାଇବୁ କି? ସବୁ ଧାନ ମଧ୍ୟ ଖତ ହେଇ ତା ଉପରେ ହେଲେ ପାଣି ଚାଲୁଛି, ଆଉ ଖତ ହବ, ଖତ ହେଇଯିବ ଆଜ୍ଞା।
ଅସୁବିଧା ବୋଲେ ଆଜ୍ଞା, ଆଉ ତ 3 ଦିନ ହେଲାନି ବର୍ଷା। ହଁ, ଆଉ ତା ଖଳାରେ ମକା ଗଣ୍ଡା ଆଣିକି ଭାଙ୍ଗିକିରି ପକେଇଛୁ, ପାଲୁ ମଡ଼େଇଛୁ, ସେଇଟାରେ ଭିତର ବାଟେ ପାଣି ପଳଉଛି ହେଲା କି। ଆଉ ଗଜା ଛତିଆ ହେଇଗଲାନି, ଗଜା ହେଇଯାଇଛି। ଆଉ ବିଲ ବାଡ଼ରେ ହେଲେ ଧାନ ସବୁ ପଡ଼ିକିରି ସବୁ ଜଳ ଉପରେ, ପାଣି ଉପରେ ପଳଉଛି। ହଁ, ଆଉ ଥରେ ମକା ବାଡ଼ ମାନଙ୍କର ଅଛି, ଆଉ ସବୁ ଭାଙ୍ଗିକିରି ଆଉ ଗଦା ହେଇକିରି ଅଛି। ଆଉ କ'ଣ ଖାଇବୁ ଆଜ୍ଞା ଆମେ?
ଆଜ୍ଞା, ଆଉ ଧାନ ନଷ୍ଟ ହେଲା, ମକା ନଷ୍ଟ ହେଲା, ଆଉ କ'ଣ କରିବୁ? ଆଉ ବର୍ଷା 3-4 ଦିନ ହେଲା ଲାଗି ରହିଛି। ମକା ଦାଣ୍ଡରେ ପଡ଼ୁଛି, ଛାତରେ ପଡ଼ୁଛି, ବାଡ଼ରେ ସବୁ ନଷ୍ଟ ପୁରା ସବୁ ହେଇଯାଇଛି। ଆଉ 3-4 ଦିନ ବର୍ଷା ତ ଲାଗି ରହିଛି, ଆଉ ଗଜା ଛତିଆ ହେଇଗଲାନି, କ'ଣ କରିବୁ ଆମେ? ଆଉ ସରକାର ଯଦି କିଛି ପଦକ୍ଷେପ ନିଅନ୍ତା, ଆମେ ଟିକେ କ'ଣ ଉପକୃତ ହେଇଥାନ୍ତୁ। କ'ଣ କରିବା ଆଜ୍ଞା?